ସୁପର ସଣ୍ଡେରେ ସୁପର ମୁକାବିଲା ଭାରତ ଇଂଲଣ୍ଡ। ଦିବାରାତ୍ର ଦିନିକିଆ ବ୍ଲାକ୍ ପିଚ୍ରୁ ହାଇ ସ୍କୋରିଂ ଖେଳ ଦେଖିବେ ଦର୍ଶକ। ଟିମ୍ ଇଣ୍ଡିଆ ପାଇଁ ଲକି ବାରବାଟୀ ଷ୍ଟାଡିୟମ। ପୂର୍ବରୁ 5ଟି ମ୍ୟାଚ୍ରୁ 3ଟି ଜିତିଛି ଦଳ। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ନେଇ ଆଶାବାଦୀ କ୍ରିକେଟ ପ୍ରେମୀ। ଇଂଲଣ୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି, ପିଚ୍ ଏବଂ ଫିଲ୍ଡିଂ ଅନୁଧ୍ୟାନ କଲେ ବିସିସିଆଇର କ୍ୟୁରେଟର। ଦର୍ଶକ ଗ୍ୟାଲେରୀରେ ଲାଗିଲା ଟ୍ରାନ୍ସପେରେଣ୍ଟ ନେଟ୍। ପୋଲିସ କମିଶନରଙ୍କ ମକଡ୍ରିଲ୍, ଟ୍ରାଫିକ୍ ଏବଂ ସୁରକ୍ଷା ନେଇ ବ୍ୟବସ୍ଥା। ଆଉ କିଛି ସମୟ ପରେ ପହଞ୍ଚିବେ ଖେଳାଳି। ଟିକେଟ୍ ବ୍ଲାକ୍ କରୁଥିବା 7 ଜଣଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ପୋଲିସ। ମାଲକାନଗିରି ଜଳ ବିଭାଜିକା ପିଡି ଶାନ୍ତନୁ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଶାନ୍ତନୁଙ୍କ 4 ସହଯୋଗୀ ମଧ୍ୟ ଗିରଫ। ପ୍ରାୟ 3 କୋଟି ଟଙ୍କା ସହିତ ବହୁ ଫ୍ଲାଟ୍ ପ୍ଲଟ୍ର ମିଳିଛି ସନ୍ଧାନ। ସେପଟେ ରେକର୍ଡ କେସ୍ ରେଜିଷ୍ଟର ସହିତ ଦଣ୍ଡବିଧାନ ବଢ଼ୁଥିବାରୁ ଦୁର୍ନୀତିଖୋର ଏବେ ଛାନିଆ। ନୂଆ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଲାଗୁ ପୂର୍ବରୁ ଦୁର୍ନୀତିର ଅଭିଯୋଗ। ପୁରୀ ପେଣ୍ଠକଣ୍ଟା ସେଚନ ବିହାର ସ୍କୁଲରେ ପିଲାଙ୍କ ପାଇଁ ଆସିଛି ନିମ୍ନମାନର ପୋଷାକ। କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ କମିଟି ଏବଂ ପ୍ରଧାନ ଶିକ୍ଷକ। ତଦନ୍ତ କରି ସମସ୍ୟାର ସମାଧାନ ପାଇଁ ବିଇଓଙ୍କ ପ୍ରତିଶ୍ରୁତି। 7ଟି ଏସ୍ଏଚ୍ଜି ଏବଂ 7ଟି ଏସ୍ଏମ୍ଇକୁ ମିଳିଛି ଦାୟିତ୍ୱ। ରାଜଧାନୀରେ ଦିନ ଦ୍ୱିପ୍ରହରରେ ଲୁଟ୍। ଅଫିସ୍ ଆଗରୁ ଲୁଟି ନେଲେ 2,50,000 ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ। କଳା ରଙ୍ଗର ସ୍ପିଡ୍ ବାଇକ୍ରେ ଆସି ଝାମ୍ପି ନେଲେ ଦୁଇ ଲୁଟେରା। ସିସିଟିଭିରେ କଏଦ ହୋଇଛି ଭିଡିଓ। ଇନ୍ଫୋସିଟି ଥାନା ପୋଲିସର ତଦନ୍ତ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଅଘଟଣ। ଏନ୍ଓସି ବାତିଲ ଏବଂ କାରଣ ଦର୍ଶାଅ ନୋଟିସ୍ ସତ୍ତ୍ୱେ ରାତାରାତି କନଭେୟାର ବେଲ୍ଟ ପୁନର୍ନିର୍ମାଣ କଲେ କାରଖାନା କର୍ତ୍ତୃପକ୍ଷ। ପ୍ରତିବାଦରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ କାଉନସିଲରଙ୍କ ଧାରଣା। ନିର୍ବାହୀ ଅଧିକାରୀଙ୍କ ସୂଚନା, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଛି ମରାମତି। ଅଶ୍ଳୀଳତା ନୁହେଁ ମନ ଜିଣିଲା ନାଟକର ସଂଳାପ। ରାତି ତମାମ ଦର୍ଶକଙ୍କୁ ବାନ୍ଧି ରଖିଲା ସୁନ୍ଦର କାହାଣୀ ସହିତ କଳାକାରଙ୍କ ନିଚ୍ଛକ ଅଭିନୟ। ଖଣ୍ଡଗିରି ଯାତ୍ରା ମହାସମରର ଆଜି ଦ୍ୱିତୀୟ ଦିନ। ମଇଦାନକୁ ଓହ୍ଲାଇଲେ ଆଉ ଦୁଇ ପାର୍ଟି, ଦୁର୍ଗା ମନ୍ଦିର ଏବଂ ଯାତ୍ରା ଯାଜ୍ଞସେନୀ। ଲୋକଙ୍କ ଆଗ୍ରହ ଦେଖି ନାଟକ ରିପିଟ୍ କରୁଛନ୍ତି 4 ଯାତ୍ରା ଦଳ। ପୁଣି ବଡ଼ ପରଦାରେ ପପୁ ପମ୍ପମ୍। ଆସୁଛି ବିଗ୍ ବଜେଟ୍ର ଓଡ଼ିଆ ଫିଲ୍ମ ଡଷ୍ଟବିନ୍। ସୁଟିଂ ସେଟ୍ରେ ଘୋଷଣା ହେଲା ସିନେମାର ଶୀର୍ଷକ। କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ସହିତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିଜେ ପପୁ। ଏପ୍ରିଲ 11ରେ ହେବ ରିଲିଜ୍। ସସ୍ପେନ୍ସ ଥ୍ରିଲର ସହିତ ଏକ ଭିନ୍ନ ଧରଣର ପ୍ରେମ କାହାଣୀ ଦେଖିବେ ଦର୍ଶକ।